ମହାପ୍ରଭୁଙ୍କର ବେଶ ହେଉଛି ବଡ଼ ତଡ଼ଉ ବେଶ। ଚାରିଗୋଟି ବେଶ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଲା ବେଳେ ସୁବର୍ଣ୍ଣ ବେଶ, ଚାରିଗୋଟି ସୁବର୍ଣ୍ଣ ବେଶ, ଯାହା କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୁଷ୍ୟ ପୂର୍ଣ୍ଣିମା ଏବଂ ଆଶ୍ୱିନ ମାସ ବିଜୟା ଦଶମୀ ତିଥିରେ ପ୍ରତିପାଦିତ ହୋଇଥାଏ ବା ବେଶ ସମ୍ପାଦିତ ହୋଇଥାଏ। ଏବଂ ପରବର୍ତ୍ତୀ ସମୟରେ ବଡ଼ ତଡ଼ଉକରଣଙ୍କର ଅନୁରୋଧ କ୍ରମେ ଯାହା ଯେଉଁ ବେଶ ଐଶ୍ୱର୍ଯ୍ୟ ପ୍ରଦାୟକ, ଐଶ୍ୱର୍ଯ୍ୟ ପ୍ରତିପାଦକ ବେଶ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ବାଢ଼ି ଦିଅନ୍ତି। ଇଏ ମାଧୁର୍ଯ୍ୟ ବେଶର ଦେଖି, ମାଧୁର୍ଯ୍ୟ ବେଶକୁ ଅତିକ୍ରମ କରି ଐଶ୍ୱର୍ଯ୍ୟ ବେଶଟିଏ ଭକ୍ତମାନଙ୍କୁ ଦେଖାଇବା ପାଇଁ, କାରଣ ସମସ୍ତେ ଅଶୌଚା ଗଳିତା କୁଷ୍ଠା ସବୁ ଲୋକ ମନ୍ଦିରକୁ ଯାଇପାରନ୍ତିନି। ସର୍ବଥା ବର୍ତ୍ତତେ ଲୋକା ହିତାୟ ପୁରୁଷୋତ୍ତମ। ସମସ୍ତଙ୍କୁ ହୃଦୟରେ କୋଳେଇ ନେଇ ସମସ୍ତଙ୍କ ପାଖରେ ନିଜର ଭାବକୁ ପରସି ଦେଇ ଯେଉଁ ମହାପ୍ରଭୁ ବିଶାଳ ସଂସ୍କୃତିକି ନିଜର ହୃଦୟ ଭିତରେ ପରିମାର୍ଜିତ, ନିଜର ପରିବର୍ଦ୍ଧିତ କରିଛନ୍ତି, ସେ ସମସ୍ତଙ୍କ ବି କୃପାଳୁ। ସେ ଦୀନବନ୍ଧୁ, ଦୀନବତ୍ସଳ ଏବଂ ଭକ୍ତବତ୍ସଳ, ଭକ୍ତାଧୀନ, ଭକ୍ତପ୍ରାଣ, ଭକ୍ତବନ୍ଧୁ ସଦାବେଳେ। ତେଣୁ ବଡ଼ ତଡ଼ଉକରଣଙ୍କର କହିବାର ମୂଳରେ ଦୃଷ୍ଟିଭଙ୍ଗୀ ଥିଲା ଯେ ହେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ମହାମନ୍ତ୍ର ମନ୍ତ୍ର ରାଜ ରୂପଦାରୁ ବ୍ରହ୍ମ।